ହରେ କୃଷ୍ଣ, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ସ୍ପେଶାଲ ଡେ, ଆଉ ସ୍ପେଶାଲ ଡେରେ ମୁଁ ଯାଉଛି ସ୍ପେଶାଲ ଜିନିଷ ଦେଖିବା ପାଇଁ। ତ ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ। ଆଉ କ'ଣ ଦେଖିବେ, ମୁଁ ଆଜି କ'ଣ ଦେଖେଇବି ଆପଣଙ୍କୁ, କହିବି ନା କହିବି?
ଲାଇଟ୍ ଗୁଡ଼ା କ'ଣ ଆସିବ?
ତ ଦେଖନ୍ତୁ, ମୁଁ ଆଜି ଦୁର୍ଗା ପୂଜାର ବ୍ଲଗ୍ ନେଇକି ଆସିଛି ଆପଣଙ୍କ ପାଖକୁ। ଆମେ ଯିବା ଆଜି ଭୁବନେଶ୍ୱରରେ ଯେତିକି ସୁନ୍ଦର ସୁନ୍ଦର ମେଢ଼ ଅଛି, ମେଢ଼ ଦେଖିବା, ତୋରଣ ଦେଖିବା, ଲାଇଟ୍ ଦେଖିବା, ତ ଏସବୁ ଜିନିଷ ଦେଖିବା ଆମେ। ତ ଫାଷ୍ଟ ଆମେ ଯିବା ଆମ ଘର ପାଖ ମଣ୍ଡପକୁ। ତ ଘର ପାଖରେ ଆମର ରୁଚିକା ମଣ୍ଡପ ଅଛି, ଦୁର୍ଗା ପୂଜା ମଣ୍ଡପ। ଏଇଟା ବହୁତ ପୁରାତନ ମଣ୍ଡପ। ଆଉ ଏଠି ପୂର୍ବରୁ
ଆମେ ଠାକୁରଙ୍କ ପାଖକୁ
ଚାଲନ୍ତୁ।
ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆରେ।
ମୁଁ ପଛରେ କହୁଛି, ଏପଟେ ଚାଲ, ଏପଟେ ଚାଲ। ଲାଇଟ୍ ଆକ୍ଚୁଆଲି ଆସୁନି, ଲାଇଟ୍ ଆକ୍ଚୁଆଲି ଆସୁନି।
କ'ଣ ଆସୁନି? ଲାଇଟ୍?
ଲାଇଟ୍ ଲୋକ।
ଏଟା ଏ ବର୍ଷ କ'ଣ ଏପଟକୁ କରୁଛନ୍ତି?
ତ ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ପୂଜା ମଣ୍ଡପ। ତ ଏଇଠି ଆପଣ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା ଲାଇଟ୍, ୟାର ଲାଇଟ୍ ମୋତେ ବହୁତ ବଢ଼ିଆ ଲାଗିଲା। ତ ବହୁତ ସୁନ୍ଦର ହେଇଛି, ମସଜିଦ୍ ଆକୃତିର ହେଇଛି ଏ ଜିନିଷଟା। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଠି ଲାଇଟ୍ ଡେକୋରେସନ୍ ସବୁ ବହୁତ, ଏଠି ସବୁ ବର୍ଷ ବହୁତ ଭଲ ହୁଏ। ବରମୁଣ୍ଡାରେ ବହୁତ ଭଲ ହୁଏ ଡେକୋରେସନ୍। ତ ଆପଣ ଦେଖିପାରୁଥିବେ ଏଇଠି। ତ ଚାଲନ୍ତୁ ଯିବା ଭିତରକୁ ଯିବା, ଭିତରେ ମାଆଙ୍କୁ ଦର୍ଶନ କରିବା, ମେଢ଼ କେମିତି ହେଇଛି ସେଇଟା ଦେଖିବା, ତାପରେ ଆମର ତୋରଣ କେମିତି ହେଇଛି ସେଇଟା ଦେଖିବା। ଏପଟେ ବି ଦୋକାନ ବଜାର ସବୁ ପଡ଼ିଛି। ଦୋକାନ ଦେଖିପାରୁଥିବେ, ଦୋକାନ ଏପଟେ ସବୁ ପଡ଼ିଛି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ମେଢ଼, ମାନେ ଯେଉଁ ଇଏ ତୋରଣ, ଏଇଟା ଆମର ଡେକୋରେସନ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ସବୁ ବର୍ଷ ବହୁତ ବଡ଼ ବଡ଼ ହୁଏ, କିନ୍ତୁ କୋଭିଡ଼ ପାଇଁ ତ 2 ବର୍ଷ ହେଲା ସବୁ ବନ୍ଦ ଥିଲା। ତ ଏଇ ବର୍ଷ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆସ୍ତେ ଆସ୍ତେ ପାଖକୁ ଯାଉଛି, ଦେଖିବାକୁ ବହୁତ ଇଚ୍ଛା ହେଉଛି, ବହୁତ ଖୁସି, 2 ବର୍ଷ ପରେ ହେଉଛି। ବେଲୁନ ଦେଖନ୍ତୁ, ବେଲୁନ କିଣିବା ନା ଆମେ? ମୁଁ ତ କିଣିକି ସିଓର ନେବି ଘରକୁ ବେଲୁନ। ଦେଖିପାରୁଥିବେ, ଏପଟେ ବି ଦେଖନ୍ତୁ, ସବୁ ମାନେ ଯେଉଁ ବସିକି ଖେଳନ୍ତି, ତ ସେଇ ସବୁ ଜିନିଷ ସବୁ ପଡ଼ିଛି। ରାମଦୋଳି ଆଉ ପିଙ୍ଗ ପଙ୍ଗ ସବୁ ଜିନିଷ ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ତ ମାନେ ପୂଜା ମାହୋଲର ଏଇଟା ହେଉଛି ଗୋଟେ ସିକ୍ରେଟ୍। ଆଉ ପୂଜା ଆସିଲେ ଏଇସବୁ ଜିନିଷକୁ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଏଇଠୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ଆହୁରି ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆହୁରି ପାଖକୁ ଯିବା। ତ ଦେଖନ୍ତୁ, ଆହୁରି ପାଖରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ହ୍ୱାଇଟ୍ ଆଉ ମେରୁନ୍ର କମ୍ବିନେସନରେ ଏଇଟା ହେଇଛି। ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି ମଣ୍ଡପ। ଏଇଟା ହେଉଛି ଆମର ସାର୍ବଜନୀନ ଦୁର୍ଗା ପୂଜା ବରମୁଣ୍ଡା ମଣ୍ଡପ। ତ ଦେଖିପାରୁଥିବେ ପାଖରୁ ଭିତରକୁ ଯିବା ଆମେ। ଭିତରକୁ ଯାଇକି ଦେଖିବା, ମାଆଙ୍କୁ ଦେଖିବା। ତ ମା 2 ବର୍ଷ ପରେ ଧରାପୃଷ୍ଠକୁ ଆସିଛନ୍ତି, ତ ତାଙ୍କୁ ଦେଖିବା ଆମେ। କେତେ ସୁନ୍ଦର ହେଇଛି ବ୍ୟାକ୍, ମାନେ ଭିତରର ଜିନିଷ ଦେଖନ୍ତୁ। ଏଗୁଡ଼ା ସବୁ ଆକ୍ଚୁଆଲି କାଠରେ ହେଇଛି, କାଠ ପାତିଆ। ତ ଏଇସବୁ ଜିନିଷରେ ହେଇଛି। ତ ଲାଇଟ୍ ଲାଗିଛି, ଠିକ୍ସେ ଦେଖାଯାଉନି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭିତରୁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡେକୋରେସନ୍, ତ ବହୁତ ସୁନ୍ଦର। ଭୁବନେଶ୍ୱର ଆଉ କଟକ ଏଇ ଦୁଇଟାରେ ତ ଡେକୋରେସନ୍ ବହୁତ ସୁନ୍ଦର ହେଇଥାଏ, ସେଇଟା ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, ମାଆଙ୍କୁ ଏଠି ଆମେ ଦର୍ଶନ କରିବା।
ଏଇଠୁ ଆପଣଙ୍କୁ ବାହାରର ଲୁକ୍ସ ଦେଖେଇ ଦେଉଛି। ଏଇଟା ହେଉଛି ରିଟର୍ଣ୍ଣ କରିବାର ଜାଗା, ସେଇଠି ଦୀପ ଲଗେଇ ପାରିବେ ତ ଆପଣମାନେ। ତ ମୁଁ ପୁରା ପାଖରୁ ମାଆଙ୍କୁ ଦେଖେଇବି। ଆରେ ବାପରେ, ଦେଖନ୍ତୁ ତ, ମାଆଙ୍କୁ ପାଖରୁ ଦର୍ଶନ କରନ୍ତୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ପୁରା ପାଖରୁ ଆପଣ ଦେଖନ୍ତୁ ମାଆଙ୍କୁ, କେତେ ସୁନ୍ଦର ହେଇଛନ୍ତି ମା। ଦେଖିପାରୁଥିବେ ଆପଣଙ୍କୁ ମା ଖୋଲା ଆଖିରେ ପୁରା ଦର୍ଶନ କରନ୍ତୁ, କେତେ ସୁନ୍ଦର ହେଇଛି ଆମ ବରମୁଣ୍ଡାର ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ଆଜି ଷଷ୍ଠୀ ପୂଜା ତ ସରିଯାଇଛି, ତ ଆପଣ ଦେଖିପାରୁଥିବେ ମାଆଙ୍କର ଷଷ୍ଠୀ ପୂଜା ସରିଯାଇଛି। ବହୁତ ଗହଳି ହେଇଛି ଆକ୍ଚୁଆଲି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ। ତ ଆସ୍ତେ ଆସ୍ତେ ଆପଣ ଦେଖୁଥିବେ ଆମେ ତୋରଣ ପାଖକୁ ଯାଉଛେ। ତ କେତେ ଝଲସୁଛି, କେତେ ସୁନ୍ଦର ଦେଖାଯାଉଛି, କିଛି ଚିକମିକ ଦେଖାଯାଉଛି ଲାଇଟ୍ରେ, କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ବ୍ରିଜ୍ ସାରା ଲାଇଟ୍ ଅଛି, ପୁରା ଓଭର ବ୍ରିଜ୍ ଟୋଟାଲ ପୁରା ଲାଇଟ୍ ହେଇଯାଇଛି। ତ ଏଇଟା ହେଉଛି ଆମର ସବୁଠୁ ମାନେ ବଡ଼ ମଣ୍ଡପ, ମାନେ ଗୋଟେ ସବୁଠୁ ବଡ଼ ମଣ୍ଡପ ଭିତରେ ଏଇଟା ବି ଗୋଟେ ବଡ଼ ମଣ୍ଡପ। ତ ଏଇଠି ଆପଣ ଦେଖନ୍ତୁ, ବହୁତ ପୁରୁଣା ମଣ୍ଡପ, ମାନେ ବହୁତ ପୁରୁଣା। ମୁଁ ଯେବେ ଛୋଟ ହେଇଥିଲି ତ ମୁଁ ସେବେଠୁ ଜାଣିଛି ନୟାପଲ୍ଲୀ ପୂଜା, ଦୁର୍ଗା ପୂଜା ମଣ୍ଡପ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତୋରଣ। ଏଇଠି ଦେଖନ୍ତୁ ଆପଣ, ଏଇଠୁ ଷ୍ଟାର୍ଟ ହେଲା, କେତେ ବଡ଼ ଉଚ୍ଚ ତୋରଣ ହେଇଛି, ବହୁତ ଉଚ୍ଚା ତୋରଣ ହେଇଛି ଏଇଠି। ତ ଦେଖିପାରୁଥିବେ ଆପଣ। ଓହ୍ଲିଯିବେ, ଆଗରେ ରଖିଦିଅ, ଭିତରକୁ ଯିବେନି। ତ ଏଇଠି ବହୁତ ନଏଜ୍ ଅଛି, ତ ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇ ପାରିବିନି। ତ ପାଖରୁ ନେଇକି ଦେଖୁଛି, ବେଶୀ କିଛି କହିପାରିବିନି। କହିଲେ ବି ଆପଣଙ୍କୁ ଏତେ ଶୁଣାଯିବନି, କାରଣ ନଏଜ୍, ସେପଟେ ଗୀତ ପ୍ରୋଗ୍ରାମ ଚାଲିଛି, ତ ପ୍ରୋଗ୍ରାମରେ ଆପଣଙ୍କୁ ଶୁଣାଯିବନି। ତ ପାଖକୁ ମୁଁ ନେଇକି ଦେଖୁଛି କେତେ ମାନେ ଡିଫରେଣ୍ଟ ଟାଇପ୍ର ଡିଜାଇନ୍ ହେଇଛି। ତ ଏଇଠି ତ ଦେଖନ୍ତୁ ପାଖରୁ, ଏଇଠି ମାନେ ଇସ୍କନର ଆମର ଯେଉଁ ଅଛି ଜପାମାଳି, ତ ସେଇ ତାର ଥିମ୍ ଏଇଠି ନିଆ ହେଇଛି। ତ ଆପଣ ଦେଖିପାରୁଥିବେ, ମୁଁ ପୁରା ପାଖରୁ ଆପଣଙ୍କୁ ଦେଖାଉଛି। ତ ଏଇ ଜିନିଷକୁ ନେଇକି ଏ ବର୍ଷ ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ ଏଇ ଜିନିଷକୁ ନେଇକି ହେଇଛି। ତ ପୁରା ଟୋଟାଲ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଟିକେ। ତ ଟୋଟାଲ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ପୁରା ସେଇ ଥିମ୍କୁ ନେଇକି ହେଇଛି। କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ତ ମୁଁ ଆସ୍ତେ ଆସ୍ତେ ପାଖ ପାଖକୁ ଯାଉଛି, ତ ଆପଣ ଦେଖିପାରୁଥିବେ ତ କେତେ ସୁନ୍ଦର ହେଇଛି ଜିନିଷ, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଲାଇଟ୍ ବି ବହୁତ ବଢ଼ିଆ ସେ ପଡ଼ୁଛି, ତ ସେଥିପାଇଁ ବି ଆହୁରି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ତ ଚାଲନ୍ତୁ ଆମେ ଭିତରେ ମାଆଙ୍କୁ ଦର୍ଶନ କରିବା, ତ ମାଆଙ୍କର ସ୍ୱରୂପ ଦେଖିବା ଏ ବର୍ଷ କେମିତି ହେଇଛି। ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ମାଆଙ୍କର ସ୍ୱରୂପ କେମିତି ହେଇଛି, ତ ଦେଖିବା ଆମେ ସେଇ ଜିନିଷ। ତ ମୁଁ ଆସ୍ତେ ଆସ୍ତେ ଭିତରକୁ ଏଣ୍ଟ୍ରି କରୁଛି, ଆପଣ ଦେଖନ୍ତୁ ଭିତରେ କେତେ ସୁନ୍ଦର ହେଇଛି। ତ ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆମେ ପାଖକୁ ବି ଯିବା, ଦେଖିବା କେମିତି ଲାଗୁଛନ୍ତି ମା। ତ ଦେଖନ୍ତୁ, ସବୁ ଥିମ୍ ପୁରା ସେଇଭଳିଆ ହେଇଛି, ଆପଣଙ୍କର ଭିତରର ଡେକୋରେସନ୍ ପୁରା ସେଇଭଳିଆ ହେଇଛି। ତ ଦେଖିପାରୁଥିବେ ଉପରେ ଏଇଠି ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ତଳୁ ଯିବା, ତଳୁ ଯିବା।
ପୁରା କୋଲକାତା ଟାଇପ୍ର ଏଇଠି ହେଇଛି। ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର। ବୁଢ଼ୀ ମାଉସୀ ଏଇଠି ବସିଛନ୍ତି, ଆପଣ ବୁଢ଼ୀ ମାଉସୀଙ୍କୁ ଆପଣ ଦେଖନ୍ତୁ, ବୁଢ଼ୀ ମାଉସୀ ଏଇଠି ବସିଛନ୍ତି। ତ ଦେଖନ୍ତୁ, ପୁରା ଟୋଟାଲ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଗାଁର ଦୃଶ୍ୟ ଆକ୍ଚୁଆଲି ହେଇଛି, ପୁରା ସହରଟା ଏଇଠି ନକ୍ସା କରାହେଇଛି। ତ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ହ୍ୱାଇଟ୍ କଲର୍ ଧୋତିରେ ଆମର ଯେଉଁଟା ଧରନ୍ତି, ତ ସେଇ ଜିନିଷ ହେଇଛି। ତମେ ଯାଅ ସେପଟେ, ମୁଁ ଏପଟେ। ତ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ହେଇଛି। ଯିବା ଆସ୍ତେ ଆସ୍ତେ ମାଆଙ୍କ ପାଖକୁ ଯିବା, ଆମେ ଦେଖିବା ମାଆଙ୍କର ରୂପ କେମିତି ହେଇଛି ଏଇଠି। ତ ଏଇଟା ମଝିରେ ଏଇଟା କ'ଣ ଗୋଟେ ଲାଗିଛି, ଆକ୍ଚୁଆଲି ମୁଁ ଜାଣିପାରୁନି ସେ ଜିନିଷ, କିନ୍ତୁ ଏଇଠି ଦେଖନ୍ତୁ ପୁରା ଉପର ଜିନିଷ। ତ ଏଇପଟେ ବି ଦେଖନ୍ତୁ, ପୁରା ମାନେ ଆମର ଡ୍ରେସ୍, ଓ ମାଇ ଗଡ୍, ଏଠି ଡ୍ରେସ୍ରେ ଡେକୋରେସନ୍ ହେଇଛି, ଆପଣ ଦେଖିପାରୁଥିବେ ହାତ ଗୋଡ଼ ଲାଗିଛି, ଡ୍ରେସ୍ରେ ଡେକୋରେସନ୍ ହେଇଛି। ଏଠି ସବୁ ପ୍ରକାର ହସ୍ତ ମୁଦ୍ରା ଏଠି ଦେଖାଯାଇଛି ବୋଧେ, I am not sure, but ବୋଧେ ହସ୍ତ ମୁଦ୍ରାରେ ସବୁ ଦେଖାହେଇଛି। ତ ଦେଖନ୍ତୁ ଆପଣ, ଏଇଠି ବି ବହୁତ ସୁନ୍ଦର ଡ୍ରେସ୍, ମାନେ ଯେତିକି ଆମର କଟନ୍ ଡ୍ରେସ୍ ସବୁ ଅଛି, ତ ସେଇଥିରେ ଏଇଠି ଡେକୋରେସନ୍ ହେଇଛି, କେତେ ସୁନ୍ଦର ହେଇଛି। ଆଚ୍ଛା, ଏପଟେ ଘଣ୍ଟା ବି ଅଛି, ଆପଣ ଦେଖିପାରୁଥିବେ ବହୁତ ଇନୋଭେଟିଭ୍ ଜିନିଷ ଏଇଠି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଇନୋଭେଟିଭ୍ ମାନେ ବହୁତ ଇନୋଭେଟିଭ୍ ଘଣ୍ଟାରେ ଏଇଠି ହେଇଛି। ତ ଦେଖିପାରୁଥିବେ ଭାରି ବଢ଼ିଆ ଦେଖାଯାଉଛି।
ଆଉ ଏଇଠି ଆମର ପେଣ୍ଟିଂ ସବୁ ଲାଗିଛି। ତ ଯେତେ ପ୍ରକାର ପେଣ୍ଟିଂ ଅଛି, ସେ ପେଣ୍ଟିଂର ବି ଦୃଶ୍ୟ ଏଇଠି ରହିଛି। ତ ଦେଖିପାରୁଛୁ କେତେ ସୁନ୍ଦର ଲାଗୁଛି। ମୁଁ ଟୋଟାଲ ଭ୍ୟୁ ଆପଣଙ୍କୁ ଦେଖାଉଛି। ମାନେ ଗୋଟେ ଜାଗାରେ ଆପଣ ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ତ ଆମେ ଯିବା ଏବେ ଫାଇନାଲି ମାଆଙ୍କ ପାଖକୁ ଯିବା ଟିକେ। ତ ଫାଇନାଲି ଏବେ ଆମେ ମାଆଙ୍କ ପାଖକୁ ଆସିଲେ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ନୟାପଲ୍ଲୀରେ ସବୁବେଳେ ମୂର୍ତ୍ତି ବହୁତ ସୁନ୍ଦର ହେଇଥାଏ, କାରଣ ଏଠି ବେଙ୍ଗଲୀ କାରିଗରମାନେ ତିଆରି କରିଥାନ୍ତି। ତ ସେଥିପାଇଁ ଏଠି, ଏକ୍ସକ୍ୟୁଜ୍ ମି ଟିକେ, ତ ବେଙ୍ଗଲୀ କାରିଗରମାନେ ଏଠି ମୂର୍ତ୍ତି ତିଆରି କରିଥାନ୍ତି, ତ ସେଥିପାଇଁ ବହୁତ ସୁନ୍ଦର ହେଇଥାଏ ମୂର୍ତ୍ତି ଏଠି। ତ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ମାଙ୍କର ଆକୃତି କେତେ ସୁନ୍ଦର ହେଇଛି। ପଛପଟେ ସିଲଭର ପେପରର ମାନେ ଇଏ ବ୍ୟାକଡ୍ରପ୍ ହେଇଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ ଆମେ ଏବେ ଆସିକି ପହଞ୍ଚିଗଲେ କୋଉ ମଣ୍ଡପରେ, କିଏ କହିବ? ଯିଏ କହିବ ସେ କମେଣ୍ଟରେ କହିବ, ଯିଏ କହିବ ସେ କମେଣ୍ଟରେ କହିବ। ତ ଦେଖନ୍ତୁ ଆମେ ଏବେ ଆସିକି ପହଞ୍ଚିଗଲେ। ମୁଁ ସସ୍ପେନ୍ସ ରଖିବିନି, କହିଦେଉଛି ତ ଆପଣଙ୍କୁ। ଦେଖନ୍ତୁ ଏଇଟା ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ତ ଦେଖିପାରୁଥିବେ କେତେ ବଢ଼ିଆ ରାମଦୋଳି ଲାଗିଛି। ତ ଗହଳି ଏଇଠୁ ଆରମ୍ଭ ହେଇଗଲା, ଏଇଠୁ ଗହଳି ଆରମ୍ଭ ହେଇଗଲା। ଏଇଠି ଆମେ ଗାଡ଼ି ରଖିଦେବା, ଆଉ ଭିତରକୁ ଗାଡ଼ି ନେବାନି। ଭିତରକୁ ଗାଡ଼ି ନେଲେ ପ୍ରୋବ୍ଲେମ୍, ଆମେ ଯାଇପାରିବା ନାହିଁ। ତ ଏଇଠୁ ରାମଦୋଳି ଆପଣ ଦେଖୁଥିବେ, ଏଇଠି ଲୋକ ଗାଡ଼ି ରଖୁଛନ୍ତି ସମସ୍ତେ। ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି ଏଇପଟେ। ଆମେ ଭିତରକୁ ଯାଇକି ଦେଖିବା, ହେଲା କି? ତ ଦେଖିପାରୁଥିବେ ଏଇଠି କେତେ ସୋର ସରାବା ହେଉଛି। ତ ମୁଁ ଏଇଠି ଆପଣଙ୍କୁ ଭଏସ୍ ଦେଇପାରିବିନି, ତ ମୁଁ ନର୍ମାଲ ସେମିତି ଆପଣଙ୍କୁ ଭିଡ଼ିଓ ଦେବି। ତ ଆପଣମାନେ ଦେଖିକି ଜାଣିପାରିବେ କେଉଁଠି କ'ଣ ହେଇଛି, କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ ଏଇଠୁ ଟିକେ ଦେଖିଦିଅନ୍ତୁ, ଏଇଠୁ ଦେଖାଯାଉଛି ଟିକେ ମଣ୍ଡପ, ଏଇଠି ଦେଖାଯାଉଛି ଟିକେ। ତ ଦେଖିପାରୁଥିବେ ସେଇଠି ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଥିବ। ଭିତରକୁ ଗଲେ ହିଁ ଜଣାପଡ଼ିବ। ତ ମୁଁ ଏପର୍ଯ୍ୟନ୍ତ ଯାଇନି, ଭିତରକୁ ଗଲେ ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା, let's go.
ସତରେ ତାକୁ ବତେଇ ପାରୁନି କାହିଁ କହିଲ ଭାଇ? ଏ ଭାଇ ଏଠି ଯୋଉ ଭକାଭକି କରୁଛନ୍ତି, ମୁଁ ସେଠି ମଧ୍ୟ ହତାହତି ହେଇଗଲି। ବହୁତ ବଢିଆ ଗୋଟେ ଲାଇଟିଂ ସାଉଣ୍ଡ ଥାଏ, ଲାଇଟ୍ ଲାଗିଲା କି ନାହିଁ? ବିଶ୍ୱାସ କର, ବିଲିଭ କର, ଏ ପୂଜା ପେଣ୍ଡାଲର ପ୍ରେସିଡେଣ୍ଟ ହଉଛି ମୁଁ। ଏ ସବୁ ଯୋଉ ଯାତ୍ରା ଲାଇଟ୍ ଫାଇଟ୍ ୟାର ପ୍ରେସିଡେଣ୍ଟ ହଉଛି ମୁଁ। ତମେ ପଚାର କେମିତି ଥାଳିଟା ହେଲେ ମୁଁ କହିବି। ମଳୟ କୁମାର ରାଉତରାୟ, ମୋ ନାଁ ବି ରାଉତରାୟ, ତାଙ୍କ ନାଁ ବି ରାଉତରାୟ, ଅପୂର୍ବ ସଂଯୋଗ। ଆମ ମଳୟ ରାଉତରାୟ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳିଟେ ହଉ। ହଁ, ଯାହା ହଉ, ତମେ ଛିଡା ହେଇଯାଅ ବୋଲେ ଛିଡା ହେଇପାରିବନି ଯଦି ତାଙ୍କୁ ଲାଗିଯିବ। ତାହେଲେ ହଉ ଭାଇ ଏତେ, ହଁ ବାସ୍। ତା ସହିତ ହେମନ୍ତ କୁମାର ଜେନା ଭାଇ, ସେକ୍ରେଟାରୀ ଭାଇ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଗେଟ୍ ବାହାରକୁ ସୁଯୋଗ ଦେଇଛନ୍ତି। ମୂର୍ତ୍ତି କିଏ କିଏ କିଛି ଜାଣିଛନ୍ତି, କିଛି ଜାଣିନି। କଥା ଅଛି ଝରଣା ଝରଣା ଅଛନ୍ତି। ମନଜିତ ସେନ ଚଳଚ୍ଚିତ୍ର ସଂଗଠନ ଏଇ ଓଡ଼ିଶାର ଆନନ୍ଦ
ବାହାରୁ ଭିଡ଼ିଓଟା କରି କରି
ଆସୁନ।
ସେ ଆଉ ଜଣେ ମଧ୍ୟ ପ୍ରମୁଖ ଆଉ ସେ ହେଉଛନ୍ତି ବୈଭବ ପୃଷ୍ଟି।
ତିଆରି କରୁଛନ୍ତି। ବାଉଁଶ ପାଠି ଆଉ କଣ କହିଲ, ଆଇସ୍କ୍ରିମ କାଠିରେ ତିଆରି କରୁଛନ୍ତି। ୱାଓ।
ଗୋଟେ ଜିନିଷ ପୁରା ଫୋକସ୍ କର। ଏଇ ଯୋଉ ଚିତ୍ରଟା ହେଇନି, ଫୋକସ୍ କର। ତାପରେ ସେପଟ ସାଇଡ଼୍ଟାରେ କାନ୍ଥଟା ପୁରାଟା ସେତିକି। ଚାଲ ଚାଲ ଚାଲ।
ଆପଣମାନେ ଦେଖିଲେ, ମାନେ ମୁଁ ଚାନ୍ଦି ମେଢ଼ ଦେଖେଇଲି ଆପଣଙ୍କୁ। ତ ଚାନ୍ଦି ମେଢ଼ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ବ୍ୟାକ୍ରୁ ବହୁତ ସାଉଣ୍ଡ ଆସୁଛି, ମୁଁ ଆପଣଙ୍କୁ ବେଶୀ କିଛି କହିପାରୁନି। ତ ଏଇଟା ହେଉଛି ତାର ଆଉ ଗୋଟେ ଗେଟ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଗେଟ୍ଟା। ଶିବ ଅଛନ୍ତି ଏଇଠି, ତ ଦେଖନ୍ତୁ ଶିବ ଅଛନ୍ତି ଏଇଠି, ତ ଦେଖିପାରୁଥିବେ। ତ ଚାନ୍ଦି ମେଢ଼ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ ଆପଣ। ତ ମୁଁ ଆପଣଙ୍କର କମେଣ୍ଟକୁ ୱେଟ୍ କରିକି ରହିଲି। ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଆପଣ ଜଣାଇବେ। ତ ଏଇଠି ଚାଟ୍ ଅଣା ହେଉଛି, ତ ମୁଁ ଚାଟ୍ ଖାଇବି। ଆପଣମାନେ ଆସନ୍ତୁ ଖାଇବେ ମୋ ସାଙ୍ଗରେ ଚାଟ୍। ଚାଟ୍ ଦେଖେଇ ଦେଉଛି ଆପଣଙ୍କୁ। ୱେଟ୍ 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 ୱେଟ୍, ଖାଇବେ ତ ମୋ ସାଙ୍ଗରେ? ତ ଆସନ୍ତୁ ଆମେ ମିଶିକି। ତ ଆପଣମାନେ ଦେଖିଦିଅନ୍ତୁ, ମୁଁ ମୋର ଖାଉଛି, ହେଲା କି? ଖାଇଲା ପରେ ପୁଣି ଭ୍ଲଗ୍ ଷ୍ଟାର୍ଟ କରିବା। Okay, bye.
ଆରେ ଯାଅନି।